ଆପଣଙ୍କୁ ଚାକିରି ମିଳିବ। ଠିକ୍ ଅଛି, କ'ଣ ପଢ଼ିବ? ତ ଦେଖ ପିଲାମାନେ, ତମମାନଙ୍କୁ ଯଦି ଗୋଟେ ଭଲ ଚାକିରି କରିବାର ଅଛି, ଯଦି ମେଟ୍ରିକ ପରେ ଯଦି ତମେ ଯାହା ପଢ଼ିବା ପାଇଁ ଚାହୁଁଛ, ଯଦି ଠିକ୍ ସେ ଯଦି ସିଷ୍ଟମେଟିକ୍ ୱେରେ ଯଦି ନ ପଢ଼ୁଛ, ତାହେଲେ ଦେଖ, ତମର କ୍ୟାରିୟର ବର୍ବାଦ ହେଇଯିବ। ଖାଲି ତମ ପାଖରେ ସାର୍ଟିଫିକେଟ୍ ଥିବ, କିନ୍ତୁ ତମେ ଚାକିରି ପାଇବାରେ ବହୁତ ଲେଟ୍ ହେଇଯିବ। ଚାକିରି ତ ସମସ୍ତଙ୍କୁ ମିଳିବ, କିନ୍ତୁ କିଏ ଫାଷ୍ଟ ପାଇଯିବ, କିଏ ଲେଟ୍ରେ ପାଇବ ବା କିଏ ପାଇବ ନାହିଁ। ତ ଏମିତି ସମସ୍ୟା ଆସିଥାଏ। ତେଣୁ ପିଲାମାନେ, ତମେମାନେ ଚାକିରି ପାଇବ ଯଦି, ମେଟ୍ରିକ ପରେ ତମମାନଙ୍କୁ କ'ଣ ପଢ଼ିବା ପାଇଁ ପଡ଼ିବ? ତ ଏଇ ଯେଉଁ ଡିସିସନ୍ ପ୍ରତ୍ୟେକ ବାପା ମାଆଙ୍କ ପାଇଁ ଡିଫିକଲ୍ଟ ହେଇଥାଏ, ପ୍ରତ୍ୟେକ ପିଲାମାନଙ୍କ ପାଇଁ ଡିଫିକଲ୍ଟ ହେଇଥାଏ ଯେ ଆମେ ପିଲାଙ୍କୁ କ'ଣ ପଢ଼େଇବା। ଠିକ୍ ଅଛି, ତ ଏ ଡିସିସନ୍ ନେବାରେ ଏ ଭିଡ଼ିଓଟି ହୁଏତ ଆପଣମାନଙ୍କୁ ହେଲ୍ପ କରିପାରେ। ତେଣୁ ଆପଣମାନେ ମନ ଦେଇ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ମୋର ଆଶା। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଦଶମ ଶ୍ରେଣୀ ପରେ ପିଲାମାନେ ମୁଖ୍ୟତଃ +2 ହିଁ କରିଥାନ୍ତି। କିନ୍ତୁ +2ରେ ଆପଣ ଯେଉଁ +2 କରୁଛନ୍ତି, ଆପଣ ସାଇନ୍ସ କରିବେ ନା ଆର୍ଟ୍ସ କରିବେ, ଏ ଡିସିସନ୍ ନେବା ବହୁତ ଡିଫିକଲ୍ଟ। ସାଇନ୍ସ ଯଦି ଆମେ କରୁଛୁ, ତାହେଲେ ଆମକୁ ଯେଉଁ ଚାକିରି ମିଳିବ, ସେ ଚାକିରିରେ ଆମକୁ ଭଲ ଦରମା ମିଳିବ କି ନାହିଁ? ଆଉ ଯଦି ଆମେ ଆର୍ଟ୍ସ କରୁଛୁ, ଆମକୁ ଯେଉଁ ଆର୍ଟ୍ସ ଲେଭେଲର ଯେଉଁ ଚାକିରି ମିଳିବ, ସେ ଚାକିରିରେ ଦରମା ଭଲ ମିଳିବ କି ନାହିଁ? ଆଜିକା ଡେଟ୍ରେ ଯଦି ଆମକୁ କମ୍ ଦରମା ଯଦି ମିଳୁଛି, ତାହେଲେ ସେଥିରେ ଚଳିବା ବହୁତ ମୁସ୍କିଲ ହେଇଯାଉଛି। ତେଣୁ ଆପଣ ଷ୍ଟାର୍ଟିଂରୁ ଆପଣ ଡିସିସନ୍ ନିଅନ୍ତୁ ଯେ ଆମକୁ ଏଇ ପ୍ରକାର କୋର୍ସ କରିବାର ଅଛି ଏବଂ ଆମେ ସେଇ ଲେଭେଲରେ, ମାନେ ସେଇ ଯୋଗ୍ୟତା ବଳରେ ଆମେ ଯେଉଁ ଚାକିରି କରିବୁ, ତାର ଯେଉଁ ସାଲାରୀ ପ୍ୟାକେଜ ମଧ୍ୟ ବହୁତ ଭଲ ରହିବ। ତେଣୁ ଆସନ୍ତୁ, ଆଉ ଡେରି କରିବା ନାହିଁ। ତେଣୁ ଆପଣ ସାଇନ୍ସ କରିବେ ନା ଆର୍ଟ୍ସ କରିବେ? ଠିକ୍ ଅଛି, ତ ଆସନ୍ତୁ, ଯଦି ଆପଣ ସାଇନ୍ସ କରିବେ, ତାହେଲେ ମୁଁ ଆପଣମାନଙ୍କୁ କହିଦେଉଛି, ସାଇନ୍ସ ହେଉଛି ଗୋଟେ ଭାଷ୍ଟ ଏରିଆ, ଯେଉଁଟାକି ଆପଣ ସବୁ ଲାଇନକୁ ଯାଇପାରିବେ। କିନ୍ତୁ ଆର୍ଟ୍ସ କିଛି ଲିମିଟେଡ୍ ରହିଛି। କିନ୍ତୁ ଆର୍ଟ୍ସରେ ମଧ୍ୟ ଆପଣ କ୍ୟାରିୟର ଭଲ କରିପାରିବେ ଏବଂ ସାଇନ୍ସରେ ଆହୁରି ଭଲ କ୍ୟାରିୟର କରିପାରିବେ। ପ୍ରଥମେ ଆମେ ଜାଣିନେବା ଇ ସାଇନ୍ସରେ କ'ଣ କ'ଣ ସବଜେକ୍ଟ ରହିଛି ଆଉ ଆର୍ଟ୍ସରେ କ'ଣ କ'ଣ ସବଜେକ୍ଟ ରହିଛି। ଚାଲନ୍ତୁ, ଯଦି ଆପଣ ସାଇନ୍ସ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ କମ୍ପାଲସରି ସବଜେକ୍ଟ ଆପଣଙ୍କୁ ଦୁଇଟା ରଖିବା ପାଇଁ ପଡ଼ିବ। ଗୋଟିଏ ହେଉଛି ଆପଣଙ୍କର ଇଂଲିଶ, ଠିକ୍ ଅଛି। ଗୋଟିଏ ସବଜେକ୍ଟ ହେଉଛି ଆପଣଙ୍କର ଇଂଲିଶ, ଆଉ ଗୋଟେ ସବଜେକ୍ଟ ଆପଣଙ୍କର ଏମ୍ଆଇଏଲ୍ ଓଡ଼ିଆ ରଖିପାରିବେ, ଠିକ୍ ଅଛି। ଆଉ ଗୋଟେ ସବଜେକ୍ଟ ଆପଣଙ୍କର ଏମ୍ଆଇଏଲ୍ ଓଡ଼ିଆ। ଯଦି ଏମ୍ଆଇଏଲ୍ ଓଡ଼ିଆ ରଖୁନାହାନ୍ତି, ତାହେଲେ ତାର ଯେଉଁ ଏମ୍ଆଇଏଲ୍ ଓଡ଼ିଆ ବଦଳରେ ଆପଣ ହିନ୍ଦୀ ରଖିପାରିବେ। ଆଉ ହିନ୍ଦୀ ବଦଳରେ ଆପଣ ଅଲଗା କିଛି ସବଜେକ୍ଟ ଆପଣ ରଖିପାରିବେ। ଯଦି ଆପଣଙ୍କୁ ଉର୍ଦ୍ଦୁ ଯଦି ଆସୁଛି, ଉର୍ଦ୍ଦୁ ବି ରଖିପାରିବେ ସେଠି ଅପସନାଲ। ତ ପିଲାମାନେ ଦେଖ, ସେଠି ଆପଣଙ୍କୁ ଦୁଇଟି ଅପସନ୍ ଦିଆଯାଇଥିବ। ଗୋଟେ ତ କମ୍ପାଲସରି ଆପଣଙ୍କୁ ଇଂଲିଶ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ଇଂଲିଶ ଆପଣଙ୍କୁ ରଖିବା ପାଇଁ ପଡ଼ିବ, କିନ୍ତୁ ଆଉ ଯେଉଁ ଅପସନରେ ଥିବ, ଆପଣଙ୍କୁ ଏମ୍ଆଇଏଲ୍ ଓଡ଼ିଆର ଅପସନ୍ ଦିଆଯାଇଥିବ, ହିନ୍ଦୀ ଦିଆଯାଇଥିବ, ଆପଣଙ୍କର ଉର୍ଦ୍ଦୁ ଥିବ, ଯାହା ଯାହା ଆପଣଙ୍କର ମାତୃଭାଷା, ସେଠି ବହୁତ ସାରା ଅପସନ୍ ଦିଆଯାଇଥିବ। ଆପଣଙ୍କୁ ଯେଉଁଟା ଭଲ ଲାଗେ, ଆପଣଙ୍କର ମାତୃଭାଷା ଆପଣ ସିଲେକ୍ଟ କରିକି ଏଇ ଦୁଇଟା କମ୍ପାଲସରି ସବଜେକ୍ଟ ଆପଣ ରଖିବେ। ଇଂଲିଶ ତ କମ୍ପାଲସରି, ଆଉ ଗୋଟେ ସବଜେକ୍ଟ ଆପଣ ଚୁଜ୍ କରିବେ। ତାପରେ ଯେଉଁ ରହିଛି ଆପଣଙ୍କର, ଦେଖନ୍ତୁ, ଷ୍ଟ୍ରିମ୍ ୱାଇଜ୍ ସବଜେକ୍ଟ ଯେଉଁ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଯେଉଁ PCM ଯେଉଁ କହୁଛୁ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଇଏ ସବଜେକ୍ଟ ଆପଣ ଯଦି PCM ଯଦି ରଖୁଛନ୍ତି, ତାହେଲେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ରହୁଛି। ତ ଦେଖନ୍ତୁ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ତ ରହିଲା। ତାପରେ ଦେଖନ୍ତୁ, ଯଦି ଆପଣ କମ୍ପ୍ୟୁଟର ସାଇନ୍ସ ଯଦି ରଖିବା ପାଇଁ ଚାହୁଁଛନ୍ତି, ଇନଫର୍ମେଟିକ୍ ପ୍ରାକ୍ଟିସ୍ ଇଏ ଅପସନାଲ ରହିଛି, ଆପଣ ଏ ସବଜେକ୍ଟ ମଧ୍ୟ ରଖିପାରିବେ। ବାୟୋଲୋଜି ରହିଛି, ଇଏ ମଧ୍ୟ ଅପସନାଲ, ଆପଣ ରଖିପାରିବେ। ଫିଜିକାଲ ଏଜୁକେସନ୍ ଇଏ ମଧ୍ୟ ଅପସନାଲ ଅଛି, ଆପଣ ଏଠି ରଖିପାରିବେ। ଆଉ ସେକେଣ୍ଡରେ ରହିଲା ଆପଣଙ୍କର, ଦେଖନ୍ତୁ, PCM, physics, chemistry, biology, PCB, sorry, PCB, ଯେଉଁଟାକି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଅଛି। ତ ଇଏ ସବଜେକ୍ଟକୁ ଆପଣ ରଖିପାରିବେ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ଆଉ ୟା ସହିତ ଆପଣ କ'ଣ କ'ଣ ରଖିପାରିବେ ଦେଖନ୍ତୁ। ପ୍ରଥମ ଯେଉଁ କମ୍ବିନେସନ୍ ଅଛି, ଦେଖନ୍ତୁ, ଷ୍ଟ୍ରିମ୍ ୱାଇଜ୍ ସବଜେକ୍ଟ। ଦେଖନ୍ତୁ, ଯଦି ଆପଣ PCM ଯଦି ନେଉଛନ୍ତି, ତାହେଲେ ଆପଣ ୟା ସହିତ କ'ଣ କ'ଣ ରଖିପାରିବେ ଦେଖନ୍ତୁ। PCMରେ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ରହୁଛି। ତା ସହିତ ଦେଖନ୍ତୁ, ଅପସନାଲରେ ଆପଣ କମ୍ପ୍ୟୁଟର ସାଇନ୍ସ ରଖିପାରିବେ, ଇନଫର୍ମେଟିକ୍ ପ୍ରାକ୍ଟିସ୍ ରଖିପାରିବେ, ବାୟୋଲୋଜି ରଖିପାରିବେ ଆଉ ଫିଜିକାଲ ଏଜୁକେସନ୍ ମଧ୍ୟ ରଖିପାରିବେ। କିନ୍ତୁ ସେକେଣ୍ଡରେ ଦେଖନ୍ତୁ, PCB, ଯେଉଁଟାକି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଏମିତି କମ୍ବିନେସନ୍ କରିକି ରଖିପାରିବେ PCB। ତ ଏଥିରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ତା ସହିତ ଆପଣ ଅପସନାଲରେ ମ୍ୟାଥମେଟିକ୍ସ, କମ୍ପ୍ୟୁଟର ସାଇନ୍ସ ଆଉ ଫିଜିକାଲ ଏଜୁକେସନ୍ ମଧ୍ୟ ରଖିପାରିବେ। ତୃତୀୟରେ ଦେଖନ୍ତୁ, ଯଦି ଆପଣ ଦୁଇଟା ଯାକ ରଖିବା ପାଇଁ ଯଦି ଚାହୁଁଛନ୍ତି, PCMB, ଦେଖନ୍ତୁ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆଉ ବାୟୋଲୋଜି, ଏହାକୁ ରଖିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ରହିଲା 1, 2, 3, 4, ଆଉ କମ୍ପଲସରି ସବଜେକ୍ଟ ଆପଣଙ୍କର ଦୁଇଟା, ଟୋଟାଲ ହେଲା ଆପଣଙ୍କର ଛଅଟି ସବଜେକ୍ଟ। ଠିକ ଅଛି? ତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ଏତିକି ଆପଣ ରଖିକି ୟାର କମ୍ବିନେସନ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଯେ ଆମେ ଏସବୁ ନ ରଖିକି PCB ଅନୁସାରେ ଯଦି ଯିବା, ତାହେଲେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ରହିବ, ତା ସହିତ ଆପଣଙ୍କର ମ୍ୟାଥମେଟିକ୍ସ, କମ୍ପ୍ୟୁଟର ଆଉ ଫିଜିକାଲ ଏଜୁକେସନ୍। ଦେଖନ୍ତୁ, ଏଠି 1, 2, 3, 4, 5, 6, ତ ଟୋଟାଲ ଆପଣଙ୍କର ଏତିକି ସବଜେକ୍ଟ ଆପଣଙ୍କର ରହିପାରିବ। କିନ୍ତୁ ମନେ ରଖନ୍ତୁ, ଏଠି ଯେଉଁ ଅପସନାଲ ଦିଆଯାଇଛି, ଇଏ ଅପସନାଲରୁ ଆପଣ ସିଲେକ୍ଟ କରିବେ। ଅପସନାଲରୁ ଆପଣଙ୍କର ସିଲେକ୍ଟ କରିବେ। ଯେଉଁ ଅପସନାଲରେ ଯେଉଁ ଦିଆହେଇଛି, ଆପଣ କମ୍ପଲସରି ୟାକୁ ରଖିପାରିବେନି। ଆପଣ ଯେକୌଣସି ରଖିପାରିବେ, କିନ୍ତୁ ଆପଣଙ୍କର ଟୋଟାଲ ସବଜେକ୍ଟ ଆପଣଙ୍କର ଛଅଟି ରହିଛି। ଆପଣଙ୍କର ଇଂଲିଶ, MIL, Odia ଧର ଆପଣ ରଖିଲେ, ଦୁଇଟା ଗଲା। ଆଉ ଯେଉଁ ଚାରୋଟି ଅଛି, ଆପଣ ସେଇ ଚାରୋଟି ଏହାରି ଭିତରୁ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଏଇ physics, chemistry, biology, mathematics, computer, physical education। ତ ୟା ଭିତରୁ ଆପଣ ଚାରୋଟି ସିଲେକ୍ଟ କରିବେ। ଯେମିତି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଉ ମ୍ୟାଥମେଟିକ୍ସ ଯଦି ସିଲେକ୍ଟ କରିଦେଲେ, ଆଉ ଏସବୁକୁ ଆପଣ ସିଲେକ୍ଟ କରିବା ଆବଶ୍ୟକ ନାହିଁ। ଠିକ ଅଛି? ତ ବର୍ତ୍ତମାନ ଚାଲନ୍ତୁ ଆପଣଙ୍କର +2 arts subject in Odisha। ଦେଖନ୍ତୁ, ଆପଣଙ୍କର କମ୍ପଲସରି ସବଜେକ୍ଟ ସେଇ ଇଂଲିଶ ରହିଲା ଆଉ ଆପଣଙ୍କର ଓଡ଼ିଆ ରହିଲା, ବା ଆପଣ ଓଡ଼ିଆ ସେକ୍ସନରେ ଯାହା ଅଲଗା ସବଜେକ୍ଟ ଆପଣଙ୍କର ସାଂସ୍କ୍ରିଟ ରଖିପାରନ୍ତି, ହିନ୍ଦୀ ରଖିପାରନ୍ତି ବା ଉର୍ଦ୍ଦୁ, ଯାହା ବି କିଛି ଅଛି, ଆପଣ ସେଠି ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ, ଅପସନାଲ କମ୍ପଲସରିରେ ଏନଭାଇରନମେଣ୍ଟାଲ ଏଜୁକେସନ ମଧ୍ୟ ରଖିପାରିବେ। ଷ୍ଟ୍ରିମ୍ ୱାଇଜ୍ ସବଜେକ୍ଟ ଯଦି ଦେଖିବା, ତାହେଲେ ଦେଖନ୍ତୁ, ଆପଣଙ୍କର ଜେନେରାଲ ଆର୍ଟ୍ସ ରହିଛି, ଯେମିତିକି ଆପଣଙ୍କର ହିଷ୍ଟ୍ରି। ଆର୍ଟ୍ସରେ ଆପଣଙ୍କର ସବଜେକ୍ଟ କ'ଣ କ'ଣ ରହିଛି? History, political science, geography, sociology, psychology, economics। ତାପରେ ଦେଖନ୍ତୁ, ଫିଲୋସଫି, ସାଂସ୍କ୍ରିଟ, ଓଡ଼ିଆ, ହିନ୍ଦୀ, ଏସବୁ ଭିତରୁ ଆପଣ ଚୁଜ୍ କରିପାରିବେ। ଠିକ ଅଛି? ହୋମ୍ ସାଇନ୍ସ ରହିଛି, physical education, music, fine arts। ତ ଏଠି ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ଇଂଲିଶ ରହିଲା। ଦେଖନ୍ତୁ, ଆପଣଙ୍କର ଇଂଲିଶ ରହିଲା ଗୋଟିଏ, ଆଉ ଓଡ଼ିଆ ଧର ଆପଣ ରଖିଦେଲେ, ଯେଉଁଟାକି କମ୍ପଲସରି ସବଜେକ୍ଟ ରହିଲା। ଆଉ ଚାରୋଟି ସବଜେକ୍ଟ ଆପଣ କ'ଣ କରିବେ? ଏଇ ଚାରୋଟି ସବଜେକ୍ଟ ଏହାରି ଭିତରୁ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଏତିକି ଭିତରୁ ଆପଣ ଆଉ ଚାରୋଟି ସବଜେକ୍ଟ ସିଲେକ୍ଟ କରିବେ। ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ସେ ସବଜେକ୍ଟ ଆପଣ ସିଲେକ୍ଟ କରିକି ନେଇପାରିବେ। ତ ଇଏ ଥିଲା ଆପଣଙ୍କର ଯେଉଁଟାକି +2 ଆର୍ଟ୍ସ ଯଦି କରୁଛନ୍ତି କ'ଣ କ'ଣ ସବଜେକ୍ଟ ରହିବ ଏବଂ ସାଇନ୍ସ ଯଦି କରୁଛନ୍ତି ଆପଣଙ୍କର କ'ଣ କ'ଣ ସବଜେକ୍ଟ ରହିବ। ବର୍ତ୍ତମାନ ଚାଲନ୍ତୁ, ଆପଣ +2 ସାଇନ୍ସ ଯଦି କମ୍ପ୍ଲିଟ୍ କରୁଛନ୍ତି ତାହେଲେ କ'ଣ ଚାକିରି ମିଳିବ ଏବଂ ଯଦି +2 ଆର୍ଟ୍ସ ଯଦି କରୁଛନ୍ତି ଆପଣଙ୍କୁ କ'ଣ କ'ଣ ଚାକିରି ମିଳିବ। ଦେଖନ୍ତୁ, ଏଠି ଯଦି ଆପଣ +2 ସାଇନ୍ସ ବା ଆର୍ଟ୍ସ ଯଦି କରୁଛନ୍ତି, ଉଭୟଙ୍କ ପାଇଁ ଏଠି ଚାକିରି ରହିଛି। ପ୍ରଥମ ଚାକିରି ହେଉଛି SSC CGL CHSL। ଦେଖନ୍ତୁ, କମ୍ବାଇନ୍ ହାୟର ସେକେଣ୍ଡାରୀ ଲେଭେଲ, ଯେଉଁଥିରେ କି ଆପଣଙ୍କର ପୋଷ୍ଟ ରହୁଛି ଲୋୟର ଡିଭିଜନ କ୍ଲର୍କ ରହୁଛି, ଡାଟା ଏଣ୍ଟ୍ରି ଅପରେଟର ରହୁଛି ଏବଂ ଏଥିରେ ଆପଣଙ୍କର ସାଲାରୀ ମିନିମମ୍ ଦେଖନ୍ତୁ 25,000ରୁ ଆପଣଙ୍କର 40,000 ରହୁଛି, ଯେଉଁଥିରେ କି +2 ପାସ୍ ଆଉ ବେସିକ୍ କମ୍ପ୍ୟୁଟର ନଲେଜ ଆବଶ୍ୟକ କରାଯାଉଛି। ଆଉ ଦେଖନ୍ତୁ, ନେକ୍ସଟ ଯେଉଁ ଚାକିରି ରହିଛି SSC MTS, ଯାହାର ଫୁଲ୍ ଫର୍ମ ହେଉଛି ମଲ୍ଟି ଟାସ୍କିଂ ଷ୍ଟାଫ୍। ଏଥିରେ ଆପଣ ପିଅନ ଚାକିରି, କ୍ଲର୍କ, ହେଲ୍ପର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ଆପଣ ଚାକିରି ପାଇପାରିବେ। ଏଥିରେ ଷ୍ଟାର୍ଟିଂ ସାଲାରୀ 18ରୁ 22,000 ପାର ମନ୍ଥ ରହିଛି ଆଉ ଧୀରେ ଧୀରେ ସାଲାରୀ ମଧ୍ୟ ବଢ଼ିବ। ତାପରେ ତୃତୀୟରେ ରହିଛି, ଦେଖନ୍ତୁ, ଧୀରେ ଧୀରେ ସାଲାରୀ ବଢ଼ୁଛି, ଇଣ୍ଡିଆନ୍ ଆର୍ମି ରହିଛି, ନେଭି ରହିଛି, ଏୟାରଫୋର୍ସ ରହିଛି। ଦେଖନ୍ତୁ, ଆପଣ ଏଥିରେ ଭଲ କ୍ୟାରିୟର କରିପାରିବେ, ଯେମିତିକି ଆର୍ମି GD ରହିଛି, ଟେକ୍ନିକାଲ କ୍ଲର୍କ, ଇଣ୍ଡିଆନ୍ ନେଭି, SSR, ତାପରେ AA, Air Force Group X and Y। ଦେଖନ୍ତୁ, ଏୟାର ଫୋର୍ସର ଯଦି ରହୁଛନ୍ତି, ସାଲାରୀ ଆପଣଙ୍କର ଦେଖନ୍ତୁ ଏଥିରେ ଏଇ ଲେଭେଲରେ ଦେଖନ୍ତୁ, ଏୟାର ଫୋର୍ସ କଥା ନାହିଁ, ଆପଣଙ୍କର ଏଇ ଟୋଟାଲ ଇଏରେ ଦେଖାହେଉଛି। ଦେଖନ୍ତୁ, 25,000ରୁ 40,000 ରହିଛି। ଆଉ ଆପଣଙ୍କର ଖାଦ୍ୟ, ରହିବା ଏସବୁ ଫ୍ରି ରହିଛି। ଆଉ +2 ପାସ୍, କିନ୍ତୁ PCM ଯଦି ରଖିଥିବେ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଯଦି ରଖିଥିବେ। ଆଉ ଦେଖନ୍ତୁ, ଏଥିରେ ଆପଣଙ୍କର ରିଟିନ୍ ଟେଷ୍ଟ ରହିଛି, ଫିଜିକାଲ ଆଉ ମେଡ଼ିକାଲ ଟେଷ୍ଟ ମଧ୍ୟ ରହିଛି। ତାପରେ ଦେଖନ୍ତୁ, +2 ପରେ ଆପଣ ରେଲୱେ ରିକ୍ରୁଟମେଣ୍ଟ ମଧ୍ୟ ପାଇପାରିବେ। ରେଲୱେ RRB ବା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ତରଫରୁ ଆପଣ ଚାକିରି ପାଇପାରିବେ, ଯେଉଁଥିରେ କି ଟିକେଟ କଲେକ୍ଟର ବା TC, ତାପରେ କ୍ଲର୍କ ଚାକିରି ମଧ୍ୟ ପାଇପାରିବେ। ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଯଦି ଆପଣ ITI ଯଦି କରୁଛନ୍ତି, ଏଥିରେ 22,000ରୁ 40,000 ଦିଆଯାଇଛି, କିନ୍ତୁ ସାଲାରୀ ଷ୍ଟ୍ରକ୍ଚର ଧୀରେ ଧୀରେ ଚେଞ୍ଜ ହେଉଛି। ପୋଲିସ କନଷ୍ଟେବଲ ଚାକିରି ମଧ୍ୟ କରିପାରିବେ। ସେମିତି ଦେଖନ୍ତୁ, ଆପଣ ଡିଫେନ୍ସ ସର୍ଭିସକୁ ଯଦି ଯାଉଛନ୍ତି ବା NDA, national defence academy, ତ ଏହା UPSC ଦ୍ୱାରା କଣ୍ଡକ୍ଟ କରାଯାଇଥାଏ। ତାପରେ ଦେଖନ୍ତୁ, ଆପଣ ଅଲଗା ଚାକିରି ମଧ୍ୟ, ଫରେଷ୍ଟ ଗାର୍ଡ଼ ଚାକିରି ମଧ୍ୟ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆଉ କ'ଣ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ରେ ମଧ୍ୟ ଚାକିରି କରିପାରିବେ। ଏସବୁ ପୋଷ୍ଟ ରହିଛି। ତ ଏସବୁ ଚାକିରି ଆପଣ +2 ପରେ କରିପାରିବେ। ଠିକ୍ ଅଛି। ତେଣୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହୁଛି, ଏ ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ସାଇନ୍ସ କଲେ ଆପଣ ଦେଖନ୍ତୁ ମେଡ଼ିକାଲ ଲାଇନକୁ ମଧ୍ୟ ଯାଇପାରିବେ, ମେଡ଼ିକାଲ ଲାଇନକୁ ଯାଇପାରିବେ, ଇଞ୍ଜିନିୟରିଂ ଲାଇନକୁ ଯାଇପାରିବେ, କଲେକ୍ଟର ହେଇପାରିବେ। ଠିକ୍ ଅଛି, ସାଇଣ୍ଟିଷ୍ଟ ହେଇପାରିବେ। କିନ୍ତୁ ଆପଣ ଯଦି ଆର୍ଟ୍ସ ଯଦି କରୁଛନ୍ତି, ତାହେଲେ ଆପଣ ସାଇଣ୍ଟିଷ୍ଟ ହେଇପାରିବେ ନାହିଁ, ଡକ୍ଟର ହେଇପାରିବେ ନାହିଁ। କିନ୍ତୁ ଆର୍ଟ୍ସରେ ବହୁତ ଭଲ ପୋଷ୍ଟ ରହିଛି, ଯେମିତିକି କଲେକ୍ଟର। ଠିକ୍ ଅଛି, କଲେକ୍ଟର, IPS, ଏସବୁ ପୋଷ୍ଟକୁ ଆପଣ ଯାଇପାରିବେ, ଯେଉଁଟାକି ଦେଶର ସବୁଠାରୁ ବଡ଼ ଚାକିରି।
ଆଉ ସବୁଠୁ ବଡ ପ୍ରଶ୍ନ ହଉଛି, ମୁଁ ପଢିବି କଣ? ୟା ପରେ ମୁଁ ସାଇନ୍ସ ପଢିବି ନା ଆର୍ଟସ ପଢିବି ନା କମର୍ସ ପଢିବି? କାହିଁକି ନା ଏଇଟା ହଉଛି ଆମ କ୍ୟାରିୟରର ସବୁଠୁ ବଡ ନିଷ୍ପତ୍ତି। 10th ପରେ ଆମେ ଅଲଗା ଅଲଗା ଲାଇନକୁ ଯିବାକୁ ପଡିବ। ଆଉ ଗୋଟେ ନାହିଁ, କ୍ଲାସ 1 ରୁ 10th ପର୍ଯ୍ୟନ୍ତ ଆମେ ସମସ୍ତେ ମିଶିକି କେବଳ ଗୋଟେ ପାଠ ପଢି ପଢି ଆସୁଥିଲେ, କିନ୍ତୁ 10th ପରେ ତମ ଲାଇନ ଅଲଗା ହେଇଯିବ। ସାଇନ୍ସ, ଆର୍ଟସ, କମର୍ସ, ତାପରେ କିଏ କିଏ ITI ଲାଇନରେ ଯିବେ, କିଏ ଡିପ୍ଲୋମା ଲାଇନରେ ଯିବେ, ଏମିତି ତମକୁ ଯେକୌଣସି ଗୋଟେ ଲାଇନକୁ ବାଛିବା ପାଇଁ ପଡିବ। ତେଣୁ ଏଇଟା ହଉଛି ସବୁଠୁ ବଡ ନିଷ୍ପତ୍ତି। ଏବଂ ଏଇ ନିଷ୍ପତ୍ତି ପାଇଁ ସମାଜରେ ଆମର ଗୋଟେ ଭୁଲ ଧାରଣା ଅଛି କି ଯିଏ 10thରେ ଟପ୍ କରୁଛି ବା ଯିଏ ସବୁଠୁ ଭଲ ପାଠ ପଢୁଛି, ସେ ସାଇନ୍ସ ନଉଛି, ଯିଏ ଟିକେ ଏଭରେଜ ଷ୍ଟୁଡେଣ୍ଟ ସେ କମର୍ସ ନଉଛି, ଆଉ ଯିଏ ପାଠ ଭଲରେ ପଢି ପାରୁନି ସେ ଆର୍ଟସ ନଉଛି ବା ITI choose କରୁଛି। ଏମିତି ଗୋଟେ ଭୁଲ ଧାରଣା ଅଛି। କିନ୍ତୁ ପ୍ରକୃତରେ ଏଇ ଧାରଣା ଯଦି ତମ ମନରେ ଅଛି, ତାହେଲେ ଏବେଠୁ ତମମାନେ ତାଡ଼ିକି ବାହାର କରିଦିଅ ଜିନିଷଟାକୁ। କାହିଁକି ନା ତମେ ଦେଖିଥିବ, ଇଣ୍ଡିଆର ସବୁଠୁ ଟଫ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ହଉଛି ଆମର UPSC, ମାନେ ଯୋଉ ପରୀକ୍ଷାକୁ ପାସ୍ କରି ପିଲାମାନେ IAS ଏବଂ IPS ଏଭଳି ଜବ୍ ପାଉଛନ୍ତି। ସେଠି ଦେଖିଥିବ, ଅଧିକାଂଶ ଥର କଣ ହଉଛି ନା ଯିଏ ଆର୍ଟସ ଷ୍ଟୁଡେଣ୍ଟ ସିଏ ସେ ଏକ୍ଜାମରେ ର୍ୟାଙ୍କ 1 ଆଣିଥାଉଛି, ସବୁଠୁ ଟପ୍ କରୁଛି। ବୁଝିପାରୁଛ ତ? ସେଥିପାଇଁ ଏଇଟା ନାହିଁ କି ସାଇନ୍ସ କେବଳ ଭଲ ପାଠ ପଢୁଛ ମାନେ ସାଇନ୍ସ ନବ ଆଉ ପୁରା ଖରାପ ପଢୁଛ ମାନେ ଆର୍ଟସ ନବ, ସେମିତି କିଛି ନାହିଁ। ତ ଏଥିପାଇଁ ମୁଁ ତମମାନଙ୍କୁ କିଛି ଟିପ୍ସ କହିବି, ତୁମେ କିଭଳି ନିଜ ଷ୍ଟ୍ରିମ୍ ସିଲେକ୍ଟ କରିବ। ମୁଁ ତମକୁ ଏଠି କେବଳ ହେଲ୍ପ କରିବି କି ତମେ କୋଉ ଷ୍ଟ୍ରିମ୍ ନେଇପାରିବ, ନିଜେ ତମକୁ ହେଲ୍ପ କରିବି, କୋଉ ଷ୍ଟ୍ରିମ୍ ନେଲେ କଣ କଣ ତମ ପାଇଁ ଫାଇଦା ଅଛି, ଏସବୁ ଗାଇଡ କରିବି। କିନ୍ତୁ ତମ ଷ୍ଟ୍ରିମ୍ ତମକୁ ନିଜକୁ ଚୁଜ୍ କରିବାକୁ ପଡିବ। ଏଟା ମୁଁ କହିବିନି କି ତମେ ଏଇଟା ନେଇକି ସେଇଟା ନିଅ। ମୁଁ ତମକୁ କେବଳ ରାସ୍ତା ଦେଖେଇବି, କୋଉ ଷ୍ଟ୍ରିମରେ ଗଲେ, କୋଉ ଷ୍ଟ୍ରିମ୍ ଚୁଜ୍ କଲେ ତମକୁ କଣ କଣ ସବୁ ଅପସନ ଗୁଡିକ ଅଛି, ଏସବୁ ମୁଁ ତମକୁ କହିବି। ଆଉ କିଭଳି ଭାବରେ ଷ୍ଟ୍ରିମ୍ ସିଲେକ୍ସନ କରିବ, ସେ ବିଷୟରେ ମଧ୍ୟ ମୁଁ କହିବି। ତେଣୁ ଭିଡିଓକୁ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଏଠି ମୁଁ ତମମାନଙ୍କୁ କିଛି ଜିନିଷ ନୋଟ କରିବା ପାଇଁ କହିବି, ନୋଟ କର। ତମେ ସେଇ ଷ୍ଟ୍ରିମ୍ ଚୁଜ୍ କରିବ କେମିତି ନା ତା ପାଇଁ ଫାର୍ଷ୍ଟ କାମ ହଉଛି ତମର, ତମେ କ୍ୟାରିୟରରେ କଣ ହେବାକୁ ଚାହୁଁଛ, ତମେ କଣ ଜବ୍ କରିବ ବା ତମର ଏଇମ୍ କଣ, ଏଇଟା ତମେ ଖୋଜି ବାହାର କରିବାକୁ ପଡିବ ପ୍ରଥମେ। ଠିକ ଅଛି? ତମ ଜୀବନର ଲକ୍ଷ୍ୟ କଣ ବା ତମେ କଣ ହେବାକୁ ଚାହୁଁଛ, ଫାର୍ଷ୍ଟ ତମେ ଏଇ ଜିନିଷଟା ଖୋଜିକି ବାହାର କରିବ। ସେକେଣ୍ଡ ହଉଛି, ତମେ ଯାହା ବି ହେବାକୁ ଚାହୁଁଛ, ତା ପାଇଁ କଣ କଣ ରାସ୍ତା ଅଛି, କୋଉ କୋଉ ରାସ୍ତା ଦେଇ ଗଲେ ତମେ ସେଇ ପାଖରେ ପହଞ୍ଚି ପାରିବ ବା ତମର ଡେଷ୍ଟିନେସନ ପହଞ୍ଚି ପାରିବ, ଏଇଟା ବାହାର କରିବ।
ଥାର୍ଡରେ ଦେଖିବ, ଯୋଉ we ଗୁଡ଼ିକ ତମକୁ ମିଳିଥିବ, ସେ ଭିତରୁ ସବୁଠୁ ଇଜିଏଷ୍ଟ we କୋଉଟା, ସେ ଭିତରୁ ସବୁଠୁ ଇଜି ବା ସବୁଠୁ ସହଜ ରାସ୍ତା କୋଉଟା। ଯଦି ଏଇ ତିନିଟା ଜାଣିଦେଲ, ତମକୁ ଷ୍ଟ୍ରିମ୍ ସିଲେକ୍ସନ କରିବାରେ ଆଉ କୌଣସି ମଧ୍ୟ ଅସୁବିଧା ରହିବ ନାହିଁ। ଠିକ ଅଛି? ମୁଁ ପୁଣି ରିପିଟ କରୁଛି। ଫାର୍ଷ୍ଟ ହଉଛି ତମେ ଲାଇଫରେ କଣ ହେବାକୁ ଚାହୁଁଛ, ସେଟା ଖୋଜିକି ବାହାର କର। ଏବେଠୁ ତମକୁ ଡିସାଇଡ କରିବା ପାଇଁ ପଡିବ। ଠିକ ଅଛି? ସେକେଣ୍ଡ ହଉଛି ତମେ ଯାହା ବି ହେବାକୁ ଚାହୁଁଛ ବା ତମର କ୍ୟାରିୟର ଅପସନ ତମେ ଯୋଉଥିରେ ବି କରିବା ପାଇଁ ଚାହୁଁଛ, ତା ପାଇଁ କଣ କଣ ସବୁ ରାସ୍ତା ଗୁଡିକ ଅଛି, ତାକୁ ଖୋଜି ବାହାର କରିବା ପାଇଁ ପଡିବ। ଥାର୍ଡ ହଉଛି ଯେତିକି ତମକୁ ରାସ୍ତା ମିଳିବ, ସେ ଭିତରୁ ସବୁଠୁ ଇଜିଏଷ୍ଟ we, ସବୁଠୁ ସହଜ ରାସ୍ତା କୋଉଟା, ସେଟା ଜାଣିଦବ, ତ ସେଇ ଷ୍ଟ୍ରିମ୍ ତମମାନଙ୍କୁ ଚୁଜ କରିବା ପାଇଁ ପଡିବ। ଠିକ ଅଛି? ବଟ୍ ଏଠି ଗୋଟେ ଏକ୍ସେପସନାଲ ରହୁଛି କଣ କି ତମେ ଲାଇଫରେ ମନେକର ଚାହୁଁଛ କଣ ଡକ୍ଟର ହେବା ପାଇଁ ବୋଲି। ଠିକ ଅଛି? କଣ ଚାହୁଁଛ? ଡକ୍ଟର ହେବା ପାଇଁ। ତ ଡକ୍ଟର ହେବା ପାଇଁ ହେଲେ ତମକୁ ସାଇନ୍ସ ନେବାକୁ ପଡିବ। ସାଇନ୍ସରେ ଯୋଉ ସବଜେକ୍ଟ ଅଛି ଆମର, କଣ ଅଛି ଆମର ସେ ଫିଜିକ୍ସ, କେମିଷ୍ଟ୍ରି, ତାପରେ ବାୟୋଲୋଜି, ସବୁ ସବଜେକ୍ଟ ଅଛି। କିନ୍ତୁ ତମର ଏଇ ସବଜେକ୍ଟ ଗୁଡିକ ବହୁତ ୱିକ୍, ତମେ ସାଇନ୍ସରେ ଭଲ କରିପାରୁନ ବା ତମେ ମ୍ୟାଥରେ ଭଲ କରିପାରୁନ। କାହିଁକିନା ସାଇନ୍ସରେ ଯେତେବେଳେ ସାଇନ୍ସ ସବଜେକ୍ଟ ବା ସାଇନ୍ସ ଷ୍ଟ୍ରିମ୍ ଯଦି ଚୁଜ କରିବ, ତାହେଲେ ଏଠି ତମର ଫିଜିକ୍ସ ଆସିବ, କେମିଷ୍ଟ୍ରି, ମ୍ୟାଥ ହେଲା, ତା ସହିତ ବାୟୋଲୋଜି, ସବୁ ସବଜେକ୍ଟ ଆସିବ। ବଟ୍ ତମର ଏସବୁ ସବଜେକ୍ଟ ହଉନି। ତାହେଲେ ତମେ ଆଉ ଡକ୍ଟର ହେବି କହିଲେ ହବ କି ନାହିଁ? ତମର କ୍ୟାରିୟର ଅପସନ ମଧ୍ୟ ବଦଳିବା ପାଇଁ ପଡିବ। ଠିକ ଅଛି ନା? ବଟ୍ ତମକୁ ଫାର୍ଷ୍ଟ କାମ ହେଲା କଣ? ତମେ କ୍ୟାରିୟର ଅପସନ ସେଟ୍ କରିବ। ସେକେଣ୍ଡରେ କଣ କରିବ? ତମେ ତା ପାଇଁ ସବୁ we ଗୁଡିକ ଖୋଜି ବାହାର କରିବ। ଥାର୍ଡରେ କଣ କରିବ ନା ଇଜିଏଷ୍ଟ ୱେକୁ ତମେ ଚୁଜ କରିବ ଆଉ ସେଇ ଷ୍ଟ୍ରିମ୍ ତମେ ବାଛି ନବ। ଓକେ, ସୋ ଚାଲ ଷ୍ଟାର୍ଟ କରିବା। ଆମେ ପ୍ରଥମେ ଦେଖିବା ଆମର ସାଇନ୍ସରେ ସବୁ କଣ ସବଜେକ୍ଟ ଅଛି, ତାପରେ ଆମେ ଦେଖିବାର ସବୁ କ୍ୟାରିୟର ଅପସନ ବା ସାଇନ୍ସ ନେଲେ କଣ ହେଇପାରିବ। ଫାର୍ଷ୍ଟ ଦେଖ ତମେ ସବଜେକ୍ଟ କଣ କଣ ଅଛି ସାଇନ୍ସରେ ଆମର ନା ସାଇନ୍ସର ସବଜେକ୍ଟ ହଉଛି ଆମର ମ୍ୟାଥମେଟିକ୍ସ ଅଛି। ତମର ଯଦି ମ୍ୟାଥ ଭଲ ହଉଛି, ତାହେଲେ ତମକୁ ସାଇନ୍ସ ନେବା ପାଇଁ ପଡିବ। ତା ସହିତ ଆଉ କଣ ଅଛି ଏଠି ତମର? କେମିଷ୍ଟ୍ରି। କେମିଷ୍ଟ୍ରି ମାନେ ରସାୟନ ବିଜ୍ଞାନ। ଫିଜିକ୍ସ ମାନେ ଭୌତିକ ବିଜ୍ଞାନ ବା ପଦାର୍ଥ ବିଜ୍ଞାନ ବୋଲି ଆମେ କହୁ। ଠିକ ଅଛି? ଫିଜିକ୍ସ ମାନେ ପଦାର୍ଥ ବିଜ୍ଞାନ ଆଉ କେମିଷ୍ଟ୍ରି ମାନେ ରସାୟନ ବିଜ୍ଞାନ। ବାୟୋଲୋଜି, ବାୟୋଲୋଜି ତମର ଏଟା କଣ ଯିବ? ସେ ପ୍ରାଣୀ ବିଜ୍ଞାନ ଆଉ ଉଦ୍ଭିଦ ବିଜ୍ଞାନ ସବୁ ବାୟୋଲୋଜି ତମର ରହିବ। IT, ଯୋଉଟା କି ଇନଫରମେସନାଲ ଟେକ୍ନୋଲୋଜି ବୋଲି କହୁଛୁ, ଆମର କମ୍ପ୍ୟୁଟର ପାଠଟି ତମେ ପଢିବ। ଆଉ ବାୟୋଟେକ୍ନୋଲୋଜି ଅଛି ଏଠି, ମାଇକ୍ରୋବାୟୋଲୋଜି ଅଛି, ତା ସହିତ ଏଗ୍ରିକଲଚର। ଏସବୁ ଗୁଡ଼ିକ ତମେ କଣ ସାଇନ୍ସରେ ପଢିବ। ଆଉ ମନେ ରଖ, ତମର ଇଂଲିଶ, ଏମଆଇଏଲ ଏଇ ଦିଟା ସବଜେକ୍ଟ ନା ତମେ ସାଇନ୍ସରେ ପଢିବ, ଆର୍ଟସରେ ପଢିବ, କମର୍ସରେ ପଢିବ। ଇଂଲିଶ, ଏମଆଇଏଲ ତମେ ସବୁଠି ପଢିବା ପାଇଁ ପଡିବ ପ୍ଲସ ଟୁ। ଠିକ ଅଛି? ସେଇଥିରେ ଯେହେତୁ ସବୁଠି କମର୍ସ, ସେଥିପାଇଁ ମୁଁ ଭିତରେ ଇନକ୍ଲୁଡ କରିନି। ଏସବୁ ହଉଛି କଣ ଆମର ମେଜର ମେଜର ସବଜେକ୍ଟ ଗୁଡିକ। ପୁଣି ଏ ସବଜେକ୍ଟ ତମେ ସବୁ ଯାକ ପୁଣି ସିଲେକ୍ଟ କରିବାକୁ ପଡିବନି, ତମକୁ ଟୋଟାଲ ଛଅଟି ସବଜେକ୍ଟ ନେବାକୁ ପଡିବ। ହେଲା? ଆ ପାଇଁ ମୁଁ ଅଲଗା ପର୍ଟିକୁଲାର ଭିଡିଓ ନେଇକି ଆସିବି, ସାଇନ୍ସର କୋର୍ସ ଅଫ ଷ୍ଟଡି କଣ, ଆର୍ଟସର କୋର୍ସ ଅଫ ଷ୍ଟଡି କଣ, କମର୍ସର କୋର୍ସ ଅଫ ଷ୍ଟଡି କଣ। ଠିକ ଅଛି ନା? ବଟ୍ ତମକୁ ଯେକୌଣସି ଛଅଟା ସବଜେକ୍ଟ ଚୁଜ କରିବାକୁ ପଡିବ। ଇଂଲିଶ, ଏମଆଇଏଲ ତମର ଦିଟା ହେଇଗଲା, ଆଉ ବାକି ଚାରିଟା ଏ ଭିତରୁ ଚୁଜ କରିବା ପାଇଁ ପଡିବ। ହେଲା? ଏମିତି ତାର ସବୁ ଅଛି, ମୁଁ ଆଗକୁ ଭିଡିଓ ନେଇକି ଆସିବି। ତ ସାଇନ୍ସର ସବଜେକ୍ଟ କଣ ବୁଝିଲ? ତାପରେ ଦେଖ, ଆର୍ଟସରେ ତମେ କୋଉ କୋଉ ବିଷୟ ଗୁଡିକ ପଢିବ। ଆର୍ଟସର ସବଜେକ୍ଟ ହଉଛି economics, history, political science, geography, sociology, ଏଟା କଣ ଫିଲୋସଫି, ଠିକ ଅଛି, ସାଇକୋଲୋଜି, ତାପରେ IT. ଏସବୁ ସବଜେକ୍ଟ ଗୁଡିକ ତମର ଆର୍ଟସରେ ଅଛି। ତା ସହିତ ତମକୁ ଇଂଲିଶ, ଏମଆଇଏଲ ମଧ୍ୟ ପଢିବାକୁ ପଡିବ। ଦେନ୍ ଆସିଲା କମର୍ସ। କମର୍ସର ସବଜେକ୍ଟ କଣ କଣ ଅଛି ଦେଖ। କମର୍ସରେ ଆକାଉଣ୍ଟାନ୍ସି ପଢିବ, ବିଜନେସ ଷ୍ଟଡି, ଇକୋନୋମିକ୍ସ ପଢିବ, ଏଣ୍ଟରପ୍ରିନିୟରସିପ ପଢିବ, ମ୍ୟାଥମେଟିକ୍ସ, ଇନଫରମେସନାଲ ପ୍ରାକ୍ଟିସେସ୍, ଠିକ ଅଛି, ଇନଫରମେସନ ପ୍ରାକ୍ଟିସେସ୍, ଏଟା ମ୍ୟାଥ ଅଲଗା, ଇନଫରମେସନ ପ୍ରାକ୍ଟିସ ଅଲଗା, ଠିକ ଅଛି। ଆଉ କଣ ଫିଜିକାଲ ଏଜୁକେସନ। ଏସବୁ ମେଜର ସବଜେକ୍ଟ ଗୁଡ଼ିକ ଅଛି କୋଉଠି? କମର୍ସ ଷ୍ଟ୍ରିମରେ। ବୁଝିଲ? କୋଉ କୋଉ ଷ୍ଟ୍ରିମରେ କୋଉ କୋଉ ସବଜେକ୍ଟ ଅଛି ତମମାନେ ଜାଣି ସାରିଥିବ। ବର୍ତ୍ତମାନ ଆମେ ଆଲୋଚନା କରିବା ଏସବୁ ଷ୍ଟ୍ରିମ୍ ଗୁଡ଼ିକ ପାଇଁ କଣ କଣ ତମର କ୍ୟାରିୟର ଅପସନ ଗୁଡ଼ିକ ଅଛି। ଠିକ ଅଛି? ଆରମ୍ଭ କରିବା ସାଇନ୍ସରୁ। ଯଦି ତମେ ସାଇନ୍ସ ଷ୍ଟ୍ରିମ୍ ଚୁଜ କରୁଛ, ତାହେଲେ ତମେ ଇଞ୍ଜିନିୟର ହେଇପାରିବ। ଏଠି ଇଞ୍ଜିନିୟର ଅର୍ଥ କଣ? ତମେ ପ୍ଲସ ଟୁ ସାଇନ୍ସ କରିବ, ତାପରେ ତମେ ପ୍ଲସ ଥ୍ରୀ କରି, ସରି, ପ୍ଲସ ଟୁ ସାଇନ୍ସ ପରେ ପରେ ତମେ ଜେଇ ମେନ୍, ଜେଇ ଆଡଭାନ୍ସ ଏମିତି ସବୁ ତମର ବାହାରୁଛି ଏକ୍ଜାମ, ଏଣ୍ଟ୍ରାନ୍ସ ଏକ୍ଜାମ ଗୁଡ଼ିକ। ଯଦି ତାକୁ ତମେ କ୍ୱାଲିଫାଇ କରିଦଉଛ, ତାହେଲେ ତମକୁ ଭଲ ଭଲ ଆଇଆଇଟି ରେ ଆଡମିସନ ମିଳିବ। ଏବଂ ଯଦି ସେଠି ମିଳିଲା, ତାହେଲେ ତମ ପ୍ୟାକେଜ ବହୁତ ଅଧିକ, ମାନେ 1 crore, 2 crore, 50 lakh plus, ଏମିତି ସବୁ ପ୍ୟାକେଜ ଗୁଡ଼ିକ ତମର ଯିବ। ବୁଝିପାରୁଛ ନା? ତ ଏଇଟା ସବୁଠୁ ଗୋଟେ ବେଷ୍ଟ। ତେଣୁ ସେ ଇଞ୍ଜିନିୟର ପାଇଁ ତମେ କଣ କରିପାରିବ? ପ୍ଲସ ଟୁ ସାଇନ୍ସ ନବ, ତାପରେ ତମେ ଏଇ ଯୋଉ ଏଣ୍ଟ୍ରାନ୍ସ ଏକ୍ଜାମ ଦବ। ଯଦି ଏଣ୍ଟ୍ରାନ୍ସ ଏକ୍ଜାମରେ ଭଲ ର୍ୟାଙ୍କ ରଖିଲ, ତାହେଲେ ତମକୁ ଭଲ କଲେଜ ମିଳିବ। ଯଦି ନାହିଁ, ତାହେଲେ ବି ତମେ ଯେକୌଣସି ପ୍ରାଇଭେଟର ବିଟେକ୍ କରିକି ତମେ ଭଲ ଭଲ ଇଞ୍ଜିନିୟର ହେଇପାରିବ। ତାପରେ ତମର ଆସିଲା କଣ? ଡକ୍ଟର ହେଇପାରିବ ତମେ। ଡକ୍ଟର ପାଇଁ ତମେ ସାଇନ୍ସର ଗୋଟେ ବାୟୋଲୋଜି ସବଜେକ୍ଟ ଅଛି, ତାକୁ ତମେ ଚୁଜ କରିବାକୁ ପଡିବ। ହେଲା? ବାୟୋଲୋଜି, IT ଏମିତି ଅପସନରେ ତମେ ବାୟୋଲୋଜିକୁ ଚୁଜ କରିବ। ନର୍ସ ହେଇପାରିବ, ସାଇଣ୍ଟିଷ୍ଟ ହେଇପାରିବ, teacher, lecturer, architecture, data scientist। Data scientist, machine learning ତମେ ଜାଣିଥିବ କି ଯଦି ଜାଣିନ, ତାହେଲେ ତମେ କହୁଛି ଯୋଉ ରୋବୋଟ ଟେକ୍ନୋଲୋଜି ନାଇଁ କି, ସବୁ ଯାହା ବି ସବୁ ଆମର ଏବେ ମାନେ ମଣିଷକୁ ରିପ୍ଲେସ୍ କରି ମସିନ ଗୁଡ଼ିକ ସବୁ କାମ ଏବେ କରୁଛି, ହେଲା। ତ ସେସବୁ ତମେ ତିଆରି କରିପାରିବ, ରୋବୋଟ ମଧ୍ୟ ତମେ ବନେଇ ପାରିବ। ଏସବୁ ତମେ ସାଇନ୍ସ ନେଇକି କରିବାକୁ ପଡିବ। ତାପରେ IAS, IPS କିମ୍ବା OAS officer ବି ତମେ ହେଇପାରିବ ସାଇନ୍ସ ଷ୍ଟ୍ରିମକୁ ଚୁଜ୍ କରିକି। ଆଉ କଣ ରହିଲା ତମର ଡିଫେନ୍ସ। ଡିଫେନ୍ସ ଜବ୍ ମାନେ ଆର୍ମି, ନେଭି ଏବଂ ଏୟାରଫୋର୍ସ, ହେଲା। ଏସବୁ ବି ତମେ ସାଇନ୍ସ ଷ୍ଟ୍ରିମ୍ ଚୁଜ୍ କରି ହେଇପାରିବ। ଲୟର ହେଇପାରିବ, ଜଜ୍ ହେଇପାରିବ, ବାକି ସବୁ ଗଭର୍ଣ୍ଣମେଣ୍ଟ ଜବ୍ ଗୁଡ଼ିକ। ଅଦର ଗଭର୍ଣ୍ଣମେଣ୍ଟ ଜବ୍ରେ ଆମର ରହିଲା କଣ, ପୋଲିସର ସବୁ ପୋଷ୍ଟ ଗୁଡ଼ିକ, ଯେମିତି ଆମର ହାବିଲଦାର ହଉ କିମ୍ବା ଆଉ କଣ ରହିଲା ଆମର କନେଷ୍ଟେବଲ, SI, ଠିକ ଅଛି। ଏସବୁ ପୋଷ୍ଟ ଗୁଡ଼ିକ ତମେ ସାଇନ୍ସ ଦ୍ୱାରା କରିପାରିବ। ଆଉ ପୋଲିସର ସବୁଠୁ ଯୋଉ ହାୟର ପୋଷ୍ଟ ସେଟା ହଉଛି IPS, ହେଲା। IAS, IPS ପାଇଁ ତମେ କଣ କରିବ? UPSC exam ଆଉଛି, ସେ ଏକ୍ଜାମ ଯଦି ଦବ, ସେ ଏକ୍ଜାମରେ ଭଲ ଭଲ ର୍ୟାଙ୍କ କଲେ ତାହେଲେ ତମକୁ IAS, IPS ରେ ପୋଷ୍ଟ ମିଳିବ। ଆଉ ଗୋଟେ IPS ନାହିଁ କି, ସେ ହଉଛି କଣ ପୋଲିସ ଡିପାର୍ଟମେଣ୍ଟର ସବୁଠୁ ବଡ ପୋଷ୍ଟ, ହେଲା। ତ ଏସବୁ ତମେ କଣ ସାଇନ୍ସ ନେଇକି ହେଇପାରିବ। ଏଠି ଦେଖ, କମନ କଣ ଅଛି? ଟିଚର, ଲେକ୍ଚର, IAS, IPS ଆଉ OAS ଏବଂ ଲୟର, ଜଜ୍, ବାକି ସବୁ ଗଭର୍ଣ୍ଣମେଣ୍ଟ ଜବ୍ ଗୁଡ଼ିକ। ଏସବୁ ତମେ ସାଇନ୍ସ ନିଅ କିମ୍ବା ଆର୍ଟସ ନିଅ କିମ୍ବା କମର୍ସ ନିଅ, ହେଇପାରିବ। ଆଉ ବାକି ଯୋଉ ଏଗୁଡ଼ିକ ରହିଲା ନାଇଁ କି, ଏସବୁ ପାଇଁ ତମକୁ କଣ କେବଳ ସାଇନ୍ସ ହିଁ ନେବାକୁ ପଡିବ, ଠିକ ଅଛି। ତମକୁ କେବଳ ସାଇନ୍ସ ନେବାକୁ ପଡିବ। ତାପରେ ଚାଲ ନେକ୍ସଟ ଆମେ ଯିବା ଆର୍ଟସକୁ। ଆର୍ଟସରେ କଣ ତମେ ଟିଚର ହେଇପାରିବ, ଲେକ୍ଚର ହେଇପାରିବ, ସେଇ IAS, IPS ହେଇପାରିବ, OAS officer ହେଇପାରିବ, lawyer, ଜଜ୍, କମ୍ପ୍ୟୁଟର ଇଞ୍ଜିନିୟର। କମ୍ପ୍ୟୁଟର ଇଞ୍ଜିନିୟର ତମେ ତ ସେଇ ସାଇନ୍ସରେ ବି ନେଇ ସାଇନ୍ସରେ ବି କରିପାରିବ। ଏଠି ମଧ୍ୟ ଅପସନ ଅଛି, କାହିଁକିନା ଏଠି ଆର୍ଟସରେ ତମକୁ ଗୋଟେ ସବଜେକ୍ଟ ମିଳିବ IT, information technology. ସେଟା ବି ତମକୁ ଚୁଜ୍ କରିବାକୁ ପଡିବ, ହେଲା। ତମ କଲେଜରେ ଥିବାର ଅଛି, ତାହେଲେ ତମେ କଣ କମ୍ପ୍ୟୁଟର ଇଞ୍ଜିନିୟର ହେଇପାରିବ। ତାହେଲେ ପଲିଟିସିଆନ ହେଇପାରିବ, କାହିଁକି ନା ତମର ପଲିଟିକାଲ ସାଇନ୍ସ ସବଜେକ୍ଟ ଅଛି, ଯାହାଦ୍ୱାରା ତମେ ପଲିଟିକ୍ସ ବିଷୟରେ ଭଲରେ ଜାଣିପାରିବ, ଭଲରେ ତମର ଜ୍ଞାନ ଆହରଣ ହେଇପାରିବ। ତାପରେ ତମେ ଗୋଟେ ରାଜନେତା ବି ହେଇପାରିବ, ଠିକ ଅଛି। ପଲିଟିସିଆନ ତ ତମେ ଯେକୌଣସି ଷ୍ଟ୍ରିମରେ ହେଇପାରିବ, ବଟ୍ ଯଦି ଆର୍ଟସର ପଲିଟିକାଲ ସାଇନ୍ସ ସବଜେକ୍ଟ ରଖି ତମେ ହଉଛ, ତାହେଲେ ତମର ବହୁତ ଭଲ ହବ ତମ, ଠିକ ଅଛି। ଆଉ ବାକି ସବୁ ଗଭର୍ଣ୍ଣମେଣ୍ଟ ଜବ୍ ଗୁଡ଼ିକ, ଯେମିତି ମୁଁ ତମକୁ କହିଲି, ସେଇ ପୋଲିସ ହଉ କି ରେଲୱେ ଜବ୍ ହଉ କି ବ୍ୟାଙ୍କ ଜବ୍ ହଉ, ଏସବୁ ତମେ ଆର୍ଟସ ନେଇ କରିପାରିବ। ତାପରେ ଆସିଲା ଆମର କଣ କମର୍ସ। କମର୍ସ ପାଇଁ ଦେଖ କଣ ସବୁ ଅଛି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଯୋଉଟା କି ସବୁଠୁ ଅଧିକ ସାଲାରୀ ବାଲା job, cost accountant, marketing manager, company secretary, ତମେ HR ହେଇପାରିବ ସବୁ କମ୍ପାନୀ ଗୁଡ଼ିକର, ବୁଝିପାରୁଛ? ଆଉ ଫାଇନାନ୍ସିଆଲ ଆଡଭାଇଜର ମାନେ କଣ, ଯୋଉ ବଡ ବଡ କମ୍ପାନୀ ଯାକ ତମେ ଫାଇନାନ୍ସିଆଲ ତାଙ୍କର ସବୁ ପୁରା ତାଙ୍କୁ ସପୋର୍ଟ କରିବ, ସବୁଥିରେ ହେଲ୍ପ କରିବ, ତାଙ୍କୁ ବୁଝେଇବ କମ୍ପାନୀ କେମିତି ଗ୍ରୋଥ ହବ, ଠିକ ଅଛି। ଗ୍ରୋଥ ମ୍ୟାନେଜର, ଏସବୁ ତମେ କମର୍ସ ଦ୍ୱାରା ହେଇପାରିବ। ହୋଟେଲ ମ୍ୟାନେଜର ହେଇପାରିବ, ଇକୋନୋମିଷ୍ଟ। ଆଉ ଗୋଟେ କଥା, ତମେ ନିଜେ ବିଜନେସ ବି ତମେ ଗୋଟେ ଷ୍ଟାର୍ଟ କରିପାରିବ, କାହିଁକିନା କମର୍ସ ନେଲେ ତମକୁ ବିଜନେସର ଆଇଡିଆ ମିଳିଯିବ, ହେଲେ କିଭଳି ଗୋଟେ ବିଜନେସକୁ ସକ୍ସେସ କରିପାରିବ, ବହୁତ ପିକ୍ ଲେଭେଲରେ ପହଞ୍ଚି ପାରିବ, ସେସବୁ ଆଇଡିଆ ତମକୁ କମର୍ସରେ ମିଳିବ। ସେଟା ତ ସବୁ ଷ୍ଟ୍ରିମରେ ହେଇପାରିବ, ବଟ୍ କମର୍ସରେ ତମକୁ ଏକ୍ସଟ୍ରା କିଛି ନଲେଜ ମିଳିବ, ଯାହାଦ୍ୱାରା ତମକୁ ଇଜି ହବ। ତାପରେ ଟିଚର ହେଇପାରିବ, lecturer, IAS, IPS, lawyer, ଜଜ୍, politician, other government job, ଏସବୁ ବି ତମେ କମର୍ସ ନେଇକି ହେଇପାରିବ, ଠିକ ଅଛି। ତ ବର୍ତ୍ତମାନ ଏଇ ଭିଡ଼ିଓରେ ମୁଁ ତମମାନଙ୍କୁ କହିଲି କି ସାଇନ୍ସ, ଆର୍ଟସ ଏବଂ କମର୍ସରେ କଣ କଣ ସବଜେକ୍ଟ ଅଛି, ତମେ କଣ ପଢିବ ଆଉ କୋଉ ଷ୍ଟ୍ରିମ୍ ଚୁଜ୍ କଲେ ତମେ କଣ କଣ ଜବ୍ କରିପାରିବ।